ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜୁନ୍ ମାସ ସାପ୍ତାହିକ ରାଶିଫଳ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ 1 ତାରିଖରୁ 15 ତାରିଖ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି କି ଜୀବନରେ ଆମକୁ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ଦୁଃଖ ଆସୁଛି, କ'ଣ କେମିତି ଉପାୟ କରିବୁ ଯେଉଁଥିରେ କି ସୁଖ ଶାନ୍ତିରେ ରହିବୁ। ଜୀବନ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଦୂର ହେବ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, ଏହି ମାସଟିରେ ମନ ଭିତରେ ଭୟ ଓ ଆଶଙ୍କା ଦେଖାଦେବ। ମନ ଭିତରେ ଯେହେତୁ ଡର ରହିବ, କାମର ମଧ୍ୟ ବାଧା ଆସିବ, ବିଘ୍ନ ଆସିବ। ତେଣୁ ମନ ଭିତରେ ସବୁବେଳେ ଏମିତି କିଛି ନ ରଖନ୍ତୁ ଯଦ୍ୱାରା କି ଭୟ ଓ ଆଶଙ୍କା ଦେଖାଦେବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ ଏବଂ ମାନସିକ ଅସ୍ଥିରତା ମଧ୍ୟ ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ତା ସହିତ ମାନସିକ ଅଶାନ୍ତି ମଧ୍ୟ ଦେଖାଯିବ। ତେଣୁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ମା ମଙ୍ଗଳାଙ୍କ ଦର୍ଶନ ବା ଦେବାଦିଦେବ ମହାଦେବଙ୍କ ଦର୍ଶନ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଏବଂ ଏ ମାସ ମଧ୍ୟ ଆପଣ ଯଦି ଟିକେ ସତର୍କ ହେଇକି ଚାଲିବେ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଦେଖିବା, ଚାକିରି କ୍ଷେତ୍ରରେ ପ୍ରଶଂସା ଭାଜନ ହେବେ। ଚାକିରିରେ ମଧ୍ୟ ସଫଳତା ପାଇବେ। ଚାକିରିରେ କିଛି ସମସ୍ୟା ନାହିଁ ଏବଂ ଚାକିରି ଆପଣଙ୍କ ପାଇଁ ଖୁସି ରହିବ। ବ୍ୟବସାୟ ଯଦି କରୁଥିବେ, ନିଶ୍ଚିତ ବ୍ୟବସାୟ ଫଳ ଶୁଭ ରହିବ। ବ୍ୟବସାୟରେ ଭଲ ଫଳ ପାଇବେ ଏବଂ ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ଭଲରେ ଚାଲିବ। ଏବଂ ନୂଆ ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆରମ୍ଭ କରିପାରିବେ ଏବଂ ନୂଆ ବ୍ୟବସାୟ ଆପଣଙ୍କ ପାଇଁ ଅତି ଉତ୍ତମ ମଧ୍ୟ ରହିବ। ତା ସହିତ ଯଦି ଦେଖିବା, ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖ ଶାନ୍ତିରେ ମଧ୍ୟ କଟିବ। ପରିବାରରେ ମଧ୍ୟ ସମସ୍ତଙ୍କର ସମ୍ପର୍କ ଠିକ୍ ରହିବ, ନିବିଡ଼ତା ବନି ରହିବ, ଯେଉଁଦ୍ୱାରା କି ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ। କୌଣସି ଜାଗାକୁ ମଧ୍ୟ ବୁଲିବା ପାଇଁ ଯାଇପାରନ୍ତି ଏବଂ ପ୍ରାୟତଃ ପାରିବାରିକ ଜୀବନ ଏବଂ ଲଭ୍ ଲାଇଫ୍ ଜୀବନ ସୁଖମୟ ରହିବ। ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବହୁତ ବଢ଼ିବାର ଦେଖାଯାଉଛି। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ଧନ ପ୍ରାପ୍ତି ଯୋଗ ରହୁଛି ଏବଂ ସମାଜରୁ ମଧ୍ୟ କିଛି ଧନ ଅର୍ଜନ କରିବେ, ଯେ ସମାଜ ସେବାରୁ ଯୋଡ଼ି ହେଇକି ରହିଥାନ୍ତି। 1 ତାରିଖ ଦିନ ଯେମିତି ଦେଖାଯାଉଛି, ଖର୍ଚ୍ଚାନ୍ତ ଯୋଗ, ଅଯଥାରେ କିଛି ଧନ ଖର୍ଚ୍ଚ କରିପାରନ୍ତି। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। 2 ତାରିଖ ଦିନ କାର୍ଯ୍ୟ ହାନି ଦେଖାଯାଉଛି। କାର୍ଯ୍ୟରେ ଅସଫଳତା ଲାଗିବ। ତେଣୁ ନିଶ୍ଚିତ ବିଶେଷ କରି କାର୍ଯ୍ୟକୁ ଠିକ୍ ଭାବେ ସମ୍ପୂର୍ଣ୍ଣ କରନ୍ତୁ। 3 ତାରିଖ ଦିନ ଘାତଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣାଗତ ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ, ଅନ୍ୟମନସ୍କ ହେବେ ନାହିଁ। 4 ତାରିଖ ଦିନ ଖାଦ୍ୟ ଭଲ ମିଳିବ, ସୁଖାଦ୍ୟ ମଧ୍ୟ ମିଳିବ, ସୁଭୋଜନ ମିଳିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ ଯିବ। 5 ତାରିଖ ଦିନ କିଛି କଥାକୁ ନେଇ ମନ ଭିତରେ ବ୍ୟାକୁଳତା ସୃଷ୍ଟି ହେବ। ମନ ଟିକେ ଟେନସନ୍ ରହିପାରନ୍ତି, ବିରକ୍ତି ରହିପାରନ୍ତି। ତେଣୁ ମନକୁ ଖୁସି ରଖିଲା ଭଳିଆ କାମ କରନ୍ତୁ। 6 ତାରିଖ ଦିନ ମନ ଖରାପ ରହିବାର ଦେଖାଯାଉଛି। ମନ କିଛି କଥାକୁ ନେଇ ମନ ଖରାପ ହେଇପାରେ। ବିଶେଷ କରି ଏଇ ଦିନ ଆପଣ ଶିବ ମନ୍ଦିର ଦର୍ଶନ କରିବା ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। 7 ତାରିଖ ଦିନ ପ୍ରତିଷ୍ଠା ଲାଭ କରିବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ ଏବଂ ସମାଜରେ ସୁନାମ ଅର୍ଜନ କରିପାରନ୍ତି। 8 ତାରିଖ ଦିନ ଆଦର ସମ୍ମାନ ମିଳିବ। ଘର ବାହାରେ ସବୁଆଡ଼େ ଆପଣଙ୍କୁ ସମ୍ମାନ ମିଳିବ ଏବଂ ବିଶେଷ କରି ସମ୍ମାନ ମିଳିବା ଦ୍ୱାରା ଆପଣଙ୍କର ଦିନଟି ଅତି ଉତ୍ତମ ମଧ୍ୟମରେ ଭଲ ରହିବ। 9 ତାରିଖ ଦିନ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇପାରେ। ଦିନଟି ମଧ୍ୟ ବହୁତ ଭଲ ଯିବ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ଭଲ ରହିବ। 10 ତାରିଖ ଦିନ କଳହ ଯୋଗ ରହୁଛି। ତେଣୁ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଅଯଥାରେ ଏମିତି କିଛି ରାଗନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ବିପଦ ହେବ। 11 ତାରିଖ ଦିନ ବନ୍ଧୁତ୍ୱ ହାନି ଦେଖାଯାଉଛି। ବନ୍ଧୁଙ୍କ ସହିତ ଝଗଡ଼ା ଝାଟି ଅଶାନ୍ତି ହେଇପାରେ, ତେଣୁ ଟିକେ ସତର୍କ ରହିବେ। 12 ତାରିଖ ଦିନ ପ୍ରତାରଣା ଧୋକା କୌଣସି ଲୋକ ଦେଇପାରେ। ବିଶେଷ କରି ଟଙ୍କା ନେଣଦେଣ ଏବଂ କଥାବାର୍ତ୍ତା ଉପରେ ଟିକେ ସଂଯମତା ରଖନ୍ତୁ ଏବଂ ସତର୍କ ରୁହନ୍ତୁ। 13 ତାରିଖ ଦିନ ଆପଣଙ୍କୁ କୌଣସି ଲୋକ ଠକିପାରେ, ତେଣୁ ବିଶେଷ ଟିକେ ସତର୍କ ରହିବେ। 14 ତାରିଖ ଦିନ ସହଯୋଗର ପ୍ରାପ୍ତ ହେବ ଏବଂ ଦିନଟି ବହୁତ ଭଲ ଯିବ। 15 ତାରିଖ ଦିନ ଶତ୍ରୁ ହାନି ଦେଖାଯାଉଛି। ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି ସଫଳ ପାଇବେ ନାହିଁ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କହୁଛି, ପ୍ରଥମ ସପ୍ତାହ ଯେଉଁ ରହୁଛି ଟିକେ ଭଲ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ।
ଧନ୍ୟବାଦ, ନମସ୍କାର, ହର ହର ମହାଦେବ।